ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ବ୍ଲଗ୍ଟିକୁ ଏଇଠି ଷ୍ଟାର୍ଟ କରିବା। ଆମେ ବର୍ତ୍ତମାନ ରାସ୍ତାରେ ପହଞ୍ଚିଛୁ, ନାନୀଙ୍କ ଘର ଗାଁକୁ ଯାଉଛୁ। ଗୋଟେ ନିର୍ବନ୍ଧ ଅଛି ଭାଇଙ୍କର। ମିଠା ଦୋକାନରୁ ମିଠା କିଣା ହେଉଛି, ନେଇକି ଯିବୁ। ଧନ ଏଠି ପହଞ୍ଚି। ବର୍ତ୍ତମାନ ଆସି ଆମେ ଘରେ ପହଞ୍ଚିଗଲୁ। ଦେଖନ୍ତୁ ତାଙ୍କ ଘର।
କଣ କହିଲ? ଏଇଠି ଆମ ଭାଉଜ।
ଭାଉଜ ଅଛନ୍ତି।
ଅଫା ମିଠା ନୁହଁ।
ତାଙ୍କର ଗୋଟେ କୁନି ଝିଅ ହେଇଛି।
ଝିଅ ଶୋଇଛି।
ଟିକି ଝିଅ ଶୋଇପଡ଼ିଛି। ଭାଇ ରେଡ଼ି ହେଉଛନ୍ତି।
ଆରେ, ଆଉ ଗୋଟେ ଚଷମା କୋଉଠୁ ଆଇଲୁ?
ଖାଲି ମୁଁ ଅଛି।
ଆଉ ଗୋଟେ ଚଷମା ଦେଖି ପିନ୍ଧିଲୁ, ପିନ୍ଧିଲୁ। ଏ ହିରୋ ଟୋକାଟା। ଏଇଟା କାର? ଏଇଟା କାର? ଏପଟେ ବାରିପଟେ ମନ୍ଦିର ଅଛି। ନାଇଁ, ମୁଁ କୁଣ୍ଡେଇବିନି।
ବର୍ତ୍ତମାନ ଆମେ ରେଡ଼ି, ସମସ୍ତେ ବାହାରିଗଲୁ ଝିଅ ଦେଖି, ମାନେ ଭାଉଜଙ୍କ ଘରକୁ। ଚାଲନ୍ତୁ ଯିବା।
ତାକୁ ଯିବି କହୁଛି ଚପଲ ଆଣି ଜଲ୍ଦି ଆଣ।
ଆମେ ଏବେ ଆସି ତାଙ୍କ ଗାଁ ଭିତରେ ପଶିଗଲୁ। ତାଙ୍କ ଘର ଆଉ ଅଳ୍ପ ବାଟ ରହିଲା, ପାଇଗଲୁ। ଚାଲନ୍ତୁ ଏଥର ଘରକୁ ଯିବା।
ସେଇଠି ତମର ଫଟୋ ଉଠିଲା। ଓହୋ।
ବର୍ତ୍ତମାନ ସବୁ ଦିଅରମାନେ ଆସିଲେ ଭାଉଜଙ୍କ ସହିତ ସେଲ୍ଫି ନେବା ପାଇଁ। ଦେଖନ୍ତୁ, ସମସ୍ତେ ସେଲ୍ଫି ନେବାରେ ବ୍ୟସ୍ତ।
ଯା ଯା, ଉପରକୁ ଯା। ଚାଲ ଉପରକୁ।
ଏବେ ଆମେ ଘରକୁ ଚାଲି ଯାଉଛୁ। ଆସିକି ଗାଁରେ ପହଞ୍ଚିଗଲୁ। ଚାଲନ୍ତୁ ଘରକୁ ଯିବା।
ଧନ ଖାଉଛି, କଣ କହିବି?
ତୁ ଖାଇବୁନୁ କିଛି? ତୋ ଖାଇବା ଜିନିଷ କିଛି ନାହିଁ ଏଠି। ଆଗା ଆଗା ଆଗା, ଖାଇପାରିବୁନି ଆଗା, ଖାଇପାରିବୁନି।
ଖାଇଦେ।
ଖାଇବୁ? ତୁ ଖାଇବୁ?
ଭାଇ
ଖାଇବୁ? ତୁ ଖାଉଛୁ?
ସେ କିନ୍ତୁ କହୁଛି ମୁଁ ଖାଉଛି।
ତୁ ଖା।
ଧନ।
ଜିନା।
ସେ ଅନଉନି ଏଇଠି।
ଧଳାକୁ ପଡ଼ିବ। ଏ କାଇଁ କରିବ ତୁ?
ଧନ, ପିଇବ ପାଣି? ତୋ ଗିଲାସ ଆଣିଛି, ନବୁ?
ମନ୍ଦିର ଆଡେ ହେଡ ବୁଲିକି ଆଇଛ ଭାରି?
ନାଇଁ, ଏଇଠି ବସିଥିଲେ, ଖାଇ ବସିଥିଲେ, ଯାଇନି।